ଶରୀରର ଆବଶ୍ୟକତା ପୂର୍ତ୍ତି କେବଳ ଭୋକ ହୋଇପାରେ, କିନ୍ତୁ ତାହା କେବେ ପ୍ରେମ ନୁହେଁ। ପ୍ରେମ ତାହା ଯାହା ମଣିଷକୁ ଆଗକୁ ବଢ଼ିବାରେ ସହାୟକ ହୁଏ, ଭବିଷ୍ୟତ ପାଇଁ ବାଧକ ସାଜେନି। ଯଦି ଆପଣ ବି ପ୍ରେମ କରୁଛନ୍ତି, ତେବେ ଏହି ଭୁଲ କେବେ କରନ୍ତୁ ନାହିଁ। ଯେବେ ପ୍ରେମର ସମ୍ପର୍କ ନୂଆ ନୂଆ ହୋଇଥାଏ, ସେତେବେଳେ ଜଣେ ଜଣଙ୍କ ପାଇଁ ନୂଆ ନୂଆ ବିଚାର ରଖିଥାଏ, ଜଣେ ଜଣଙ୍କୁ ଇମ୍ପ୍ରେସ୍ କରିବାକୁ ଚାହିଁଥାଏ, ଜଣେ ଜଣଙ୍କ ପାଇଁ ଯତ୍ନଶୀଳ ଭାବନା ରଖି ଚିନ୍ତା ପ୍ରକଟ କରିଥାଏ, ଜଣେ ଜଣଙ୍କର ଅଧିକ ଖିଆଲ ରଖିଥାଏ। କାହିଁକି ଜାଣିଛନ୍ତି? କାରଣ ନୂଆ ବେଳେ ମନ ଭିତରେ ଭଲ ପାଇବାକୁ ନେଇ, ପ୍ରେମ ସମ୍ପର୍କକୁ ନେଇ ଗୋଟିଏ ଅଜବ କୌତୂହଳ ଥାଏ ଏବଂ ସେହି କୌତୂହଳ ହିଁ ଜଣେ ଜଣଙ୍କୁ ଅଧିକ ଭଲ ପାଇବା ପାଇଁ ବାଧ୍ୟ କରିଥାଏ। କିନ୍ତୁ ଯେବେ ପ୍ରେମର ସମ୍ପର୍କ ପୁରୁଣା ହୋଇଯାଏ, ସେତେବେଳେ କେବେ କେବେ ଅଜାଣତରେ ତ ପୁଣି କେବେ ଜାଣି ଜାଣି ଜଣେ ଜଣକୁ କଷ୍ଟ ଦେଇଥାଏ। କାହିଁକି ଜାଣିଛନ୍ତି? ପ୍ରକୃତରେ ମୁଣ୍ଡରେ ଗୋଟିଏ କଥା ଆସିଯାଇଥାଏ, ଇଏ ତ ସମ୍ପୂର୍ଣ୍ଣ ମୋର, ଇଏ ମୋତେ ଏତେ ଭଲ ପାଉଛି, ସେଥିପାଇଁ ମୁଁ କିଛି ବି କରେ, ଇଏ ମୋତେ କେବେ ବି ଛାଡ଼ିକି ଯିବନି। ତାପରେ ଆରମ୍ଭ ହୁଏ ପ୍ରେମର ପ୍ରକୃତ ଖେଳ। ଜଣେ ଜଣଙ୍କ ପାଇଁ ପଜେସିଭ୍ ହୋଇଯାଏ ଏବଂ ଧୀରେ ଧୀରେ ସ୍ୱତନ୍ତ୍ରତା ଶେଷ ହେବାକୁ ଲାଗେ। ବେଳେବେଳେ ତାଙ୍କ ଖୁସି ପାଇଁ ନିଜ ଇଚ୍ଛାକୁ ମାରିବାକୁ ପଡ଼େ, ନଚେତ୍ ନିଜ ଇଚ୍ଛାରେ ଖୁସି ହୋଇ ପ୍ରେମ ପାଖରେ ଦୁଃଖ ଭୋଗିବାକୁ ପଡ଼େ। ଯେଉଁମାନେ ପ୍ରେମ କରୁଛନ୍ତି, କେବଳ ସିଏ ହିଁ ମୋର ଏହି କଥା ଗୁଡ଼ିକୁ ବୁଝିପାରୁଥିବେ। ଯଦି ଆପଣ ବି ଏମିତି କିଛି ଫେସ୍ କରିଛନ୍ତି, ତେବେ କମେଣ୍ଟରେ ନିଜର ପ୍ରତିକ୍ରିୟା ନିଶ୍ଚୟ ରଖିବେ। ଦେଖନ୍ତୁ, ଜଣେ ଜଣକୁ ବହୁତ ଭଲ ପାଇବା ଖରାପ ନୁହେଁ, କିନ୍ତୁ ଭଲ ପାଇବାର ସିଧା ଅର୍ଥ ଏହା କି ଜଣେ ଜଣଙ୍କର ଭଲ ଚାହିଁବା ବି ହୋଇଥାଏ। ଆମେ କାହାକୁ ଦବେଇକି ରଖିବା ବା କାହାର ଇଚ୍ଛାକୁ ଏଥିପାଇଁ ମାରିଦେବା କାରଣ ଆମେ ତାଙ୍କୁ ଭଲ ପାଉଛେ, ଏହା ସମ୍ପୂର୍ଣ୍ଣ ଭୁଲ। ସମସ୍ତଙ୍କର ନିଜସ୍ୱ ଇଚ୍ଛା ରହିଛି। ହଁ, ଯଦି ସିଏ ଭୁଲ ବାଟରେ ଅଛନ୍ତି, ତେବେ ତାଙ୍କୁ ବୁଝେଇବା ବା ସେହି ବାଟରେ ନ ଯିବା ପାଇଁ ତାକୁ ଫୋର୍ସ କରିବା କିଛି ବି ଭୁଲ ନୁହେଁ, କିନ୍ତୁ ତାଙ୍କୁ ସବୁଥିରେ ଅପୋଜ କରିବା ନିଶ୍ଚୟ ଭୁଲ। ଆଉ ଗୋଟିଏ କଥା, ତାହା ପ୍ରେମ ସମ୍ପର୍କ ହେଉ କି ଅନ୍ୟ କୌଣସି ସମ୍ପର୍କ, ଭୁଲ ନଥିଲେ ଜମାରୁ ମୁଣ୍ଡ ନୁଆଇବା କଥା ନୁହେଁ। ବେଳେବେଳେ କେବଳ ସମ୍ପର୍କକୁ ବଞ୍ଚାଇବା ପାଇଁ ଭୁଲ ନଥାଇ ମଧ୍ୟ ଆମେ ସରି କହିଦେଉ, କିନ୍ତୁ ଏହି ଜିନିଷ କେତେବେଳେ ଯେ ଆମ ପାଇଁ ଅଭିଶାପ ହୋଇଯାଏ, ତାହା ଆମକୁ ବି ଜଣା ନଥାଏ। ସାମ୍ନା ମଣିଷକୁ ଆମେ ଏହା ଫିଲ୍ କରାଉ କି ଆମେ ତାଙ୍କୁ ମୁଣ୍ଡ ଉପରେ ରଖିଛୁ ବା ତାଙ୍କୁ ହରେଇବାକୁ ଡରୁଛୁ। ସେତେବେଳେ ସାମ୍ନା ଲୋକ ଏହାର ଯଥେଷ୍ଟ ଫାଇଦା ଉଠାଏ। ଏମିତି ବି ହୁଏ କି ସିଏ ଆଉ କାହା ଉପରେ ରାଗିଥିବେ, କିନ୍ତୁ ଜାଣି ଜାଣି ଆପଣଙ୍କ ଉପରେ ସବୁ ରାଗ ସାରିଦେବେ, ଜାଣି ଜାଣି ଆପଣଙ୍କୁ ବିନା ଦୋଷରେ ଦୋଷୀ କରିବେ। ପୁଣି ବେଳେବେଳେ ଛୋଟ ଛୋଟ ଭୁଲ ପାଇଁ ବହୁତ ବଡ଼ ବଡ଼ କଥା କହି କଷ୍ଟ ଦେବେ। ଏସବୁ ଗୋଟିଏ ଭଲ ସମ୍ପର୍କକୁ ଭାଙ୍ଗିବା ପାଇଁ ବିଷ ପରି କାମ କରିଥାଏ। ସେଥିପାଇଁ ବିନା ଭୁଲରେ କଦାପି ମୁଣ୍ଡ ନୁଆଇବା ଉଚିତ ନୁହେଁ। ହଁ, ଏହା କେବଳ ସମ୍ପର୍କର କଥା ନୁହେଁ, ବରଂ ଆପଣଙ୍କର ଆତ୍ମସମ୍ମାନର କଥା। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିସାରିଛି କି ଆତ୍ମସମ୍ମାନ ଠାରୁ ବଡ଼ ଆଉ କିଛି ବି ନୁହେଁ। କାରଣ ଯେଉଁଠି ଆତ୍ମସମ୍ମାନ ଛୋଟ ହେବ, ସେଠାରେ ସାମ୍ନା ଲୋକର ମିଛ ଆତ୍ମଗର୍ବ ବଡ଼ ହେବ। ଆତ୍ମଗର୍ବ ବହୁତ ବଡ଼ ବଡ଼ କଥା କହିଥାଏ, ନିଜକୁ ଆପଣଙ୍କ ଠାରୁ ବଡ଼ ଏବଂ ମହାନ ବୋଲି ମିଛ ପରିଚୟ ଦେଇଥାଏ। ଯେତେବେଳେ କେହି ଏପରି କହିବ କି ମୋତେ ତୁମଠାରୁ ଆହୁରି ଭଲ ମିଳିଥାନ୍ତେ, ସେତେବେଳେ ଜାଣିଯିବ କି ଏବେ ତାଙ୍କ ପ୍ରେମ କଥା କହୁନି, ବରଂ ତାଙ୍କର ସେହି ମିଛ ଆତ୍ମଗର୍ବ କଥା କହୁଛି। ଏବଂ ଏପରି ମଣିଷଙ୍କୁ ପ୍ରେମରେ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ। ହୋଇପାରେ ନୂଆ ନୂଆ ସମ୍ପର୍କ ବେଳେ ଜୀବନ ଦେବା ଭଳି ବଡ଼ ବଡ଼ କଥା କହିବେ, କିନ୍ତୁ ସମ୍ପର୍କ ଥରେ ପୁରୁଣା ହୋଇଗଲେ ସେ ନିଜର ଅସଲ ପରିଚୟ ଦେଖାଇଦେବେ। ଶେଷରେ ବନ୍ଧୁଗଣ, ଗୋଟିଏ କଥା କହିବି, ପ୍ରେମର ସମ୍ପର୍କ କେବଳ କାଳ୍ପନିକ ଦୃଶ୍ୟ କି ଜଣେ ଜଣଙ୍କ ଠାରୁ କେବଳ ପ୍ରେମ ପାଇବାର ଆଶା ଉପରେ ଡିପେଣ୍ଡ କରେ ନାହିଁ। ପ୍ରେମର ସମ୍ପର୍କ ଏହି ବାସ୍ତବିକ ଦୁନିଆରେ ଘଟିଥାଏ। ସେଥିପାଇଁ ସେଥିରେ ଅଧିକ ଆଶା ରଖିବା ମଧ୍ୟ ଉଚିତ ନୁହେଁ। ଆଡ଼ଜଷ୍ଟମେଣ୍ଟ ସେତିକି କରନ୍ତୁ ଯେତିକିରେ ପ୍ରେମ ବଞ୍ଚିକି ରହିବ।
ଏତେ ନୁହେଁ କି ପ୍ରେମକୁ ବଞ୍ଚେଇବା ଚକ୍କରରେ ଆପଣ ନିଜେ ଭିତରୁ ମରିଯାଇଥିବେ। ଆଉ ଆଡ଼ଜଷ୍ଟମେଣ୍ଟ ଉଭୟ ପଟୁ ହେବା ଦରକାର, ଜଣଙ୍କ ପଟୁ ନୁହେଁ। ଯଦି ଜଣେ କେବଳ ଆପଣଙ୍କୁ ସହିବାକୁ ବାଧ୍ୟ କରୁଛି, ତେବେ ସିଏ ଆପଣଙ୍କ ସରଳତାର ଫାଇଦା ଉଠାଉଛି। ଆଜି ନହେଲେ ବି କାଲି ଆପଣ ବୁଝିବେ, କିନ୍ତୁ ସେତେବେଳକୁ ଅଧିକ କଷ୍ଟ ହେବ। ମନେ ରଖନ୍ତୁ, କୌଣସି ବି ନିବିଡ଼ ସମ୍ପର୍କ ହୋଇଥାଉ, ତାକୁ ବଞ୍ଚେଇବା ପାଇଁ ଉଭୟ ପଟୁ freedom, respect, caring feelings, loyalty ଏବଂ ଇକ୍ୱାଲିଟି ଏସବୁ ରହିବା ଦରକାର ଏବଂ ଉଭୟ ପଟୁ ସମାନ ଭାବରେ ରହିବା ଦରକାର। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ କିଛି ନୂଆ ବିଚାରକୁ ନେଇ। ସେଇ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜର ଯତ୍ନ ନିଅନ୍ତୁ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ହେଉ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେଉ। ଧନ୍ୟବାଦ।